ମୋର ଭାବନା ମୋ ବାହାବେଲେ ହେଇଥିଲା। ମୁଁ ଜଗନ୍ନାଥଙ୍କୁ ସାତ ଫେରା ଦେଇଥିଲି, ଅଗ୍ନିକୁ ନୁହଁ।
ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଅପୂର୍ବ ମିଳନର ସଂଯୋଗ ଦେଖିବାକୁ ମିଳିଛି। କାଳିଆ ସାଆନ୍ତଙ୍କର ପହଣ୍ଡି ଆରମ୍ଭ ହୋଇଗଲାଣି। ଆମ ସହିତ କଂଗ୍ରେସର ରାଜ୍ୟ ସଭାପତି ଅଛନ୍ତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ। ସବିଶେଷ ଆଲୋଚନା କରିବା। ସାର୍, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭରେ। ଏତେ ମାତ୍ରାରେ ବର୍ଷା, ଆପଣ ଛିଡା ହେଇ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ। କଣ ମନରେ ଆବେଗ, କଣ ଭାବ?
ମୁଁ ଏତେ ଖରାରେ ହାତ ଭାଙ୍ଗିଥିଲା ଅବସ୍ଥାରେ ଆସିଥିଲି, ଏ ବର୍ଷା କଣ ରୋକିବ? ଠାକୁରଙ୍କ ଦର୍ଶନ ଗୋଟେ ଦିନ ବର୍ଷକୁ, ଏ ରଥଯାତ୍ରା ଆସ୍ଥାର ପ୍ରତୀକ, ଭାବମୟ ପ୍ରଭୁ ଜଗନ୍ନାଥ। ମୋର ଭାବନା ମୋ ବାହାବେଲେ ହେଇଥିଲା। ମୁଁ ଜଗନ୍ନାଥଙ୍କୁ ସାତ ଫେରା ଦେଇଥିଲି, ଅଗ୍ନିକୁ ନୁହଁ। 1987 ମସିହାରେ ବିଧାୟକ ଥିଲେ। ସେଇ ସମୟରେ ବହୁତ କମ ଲୋକଙ୍କୁ ସେ ସୌଭାଗ୍ୟ ମିଳେ, ମୋତେ ପ୍ରଭୁ ଦେଇଥିଲେ। ଏବଂ ମୋ ବାପାଙ୍କର ଆଦେଶ ଥିଲା, ସେ ସଦାବେଳେ ଆସୁଥିଲେ। ବାପା ଦେଖି ବି ପାରୁନଥିଲେ, 12 ବର୍ଷ ଧରିକି ଦେଖିପାରିଲେନି, ପ୍ରତ୍ୟେକ ବର୍ଷ ଆସିବେ, ଯାତ୍ରା ଦେଖିବେ। ମୁଁ ବାପାଙ୍କୁ ପଚାରିଲି, ଶେଷ ସମୟରେ ଆସିପାରିଲି ନାହିଁ। କହିଲି, ବାପା ତମେ ଯାଅନି। ମୁଁ କହିଲି, ବାପା ତମେ ତ ଦେଖିପାରୁନ, ଯାଇ କଣ କରିବ? କହିଲେ, ମୁଁ ସିନା ଦେଖିପାରୁନି, ସେ ତ ଦେଖିପାରୁଛି, ଆଉ ତୁ ଯିବୁ, ମୁଁ ଯିବିନି ବେଲେ। ସେଦିନଠୁ ମୁଁ ରେଗୁଲାର ଆସେ। ଏବଂ ବାପାଙ୍କର ଭକ୍ତି କଥା, ବାପା ମୋର ବୈଷ୍ଣବ ଲୋକ, ବହୁତ ପୂଜା ପାଠ ତାଙ୍କର ବହୁତ ଥିଲା। ମୋର ଅଜା ବି, ଗ୍ରାଣ୍ଡ ଫାଦର ବି ସେୟା ଥିଲା। ତେଣୁ ଆମେ ଭାବନାରେ ଆମର ପରିବାରଟା ଜଗନ୍ନାଥଙ୍କ ପ୍ରତି ରହି ଆସିଛି ପିଲାଟା ଦିନରୁ। ତେଣୁ ଈଶ୍ୱରଙ୍କୁ ପ୍ରାର୍ଥନା କରିବି ଆଜି ଦିନରେ ଓଡ଼ିଶା ସମସ୍ତଙ୍କର କଲ୍ୟାଣ ହଉ, ମଙ୍ଗଳ ହଉ, ଅନ୍ୟାୟ ଅତ୍ୟାଚାର ଦୁର୍ନୀତି ସବୁ ବନ୍ଦ ହଉ, ନ୍ୟାୟ ପଥରେ ସମସ୍ତେ ଚାଲନ୍ତୁ, ଅଧର୍ମ ଅନୀତି ସବୁ ବନ୍ଦ ହଉ, ନାରୀ ପ୍ରତି ସମ୍ମାନ ହଉ, ପରିଶ୍ରମୀ ଲୋକଙ୍କୁ ସମ୍ମାନ ମିଳୁ ଏବଂ ରାଜନୀତିରେ ପବିତ୍ରତା ଆସୁ, ଏତିକି ମୁଁ ପ୍ରାର୍ଥନା।
ଆପଣ ସବିଶେଷ ତଥ୍ୟ ଶୁଣୁଥିଲେ। ରାଜ୍ୟବାସୀଙ୍କ ପାଇଁ ମଙ୍ଗଳ କାମନା କରିଛନ୍ତି, ମଙ୍ଗଳ ଚିନ୍ତା କରିଛନ୍ତି କି ମହାପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ରାଜ୍ୟବାସୀଙ୍କର ମଙ୍ଗଳ ହେଉ। ନିହାତି ଭାବରେ ଏକ ଶୁଭ ସଂକେତ ଏବଂ ଶୁଭ ସୂଚନା ଦଉଛନ୍ତି ଏବଂ ମହାପ୍ରଭୁଙ୍କ ନିକଟରେ ରାଜ୍ୟବାସୀଙ୍କ ପାଇଁ ମଙ୍ଗଳ କାମନା କରୁଛନ୍ତି। ପୁରୀ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ।